ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖିବା ଓଷ୍ଟେଟ୍ର ଆପଣମାନଙ୍କର ସେଟ୍ ଡିର ପାର୍ଟ 2 ଦେଖିବା। ଓଡ଼ିଆ କୋଶ୍ଚିନ୍ର ଆମେ 9 ନମ୍ବର ଦେଖିବା। ଏଇଟା ଯେଉଁ ଆପଣମାନଙ୍କର ରହିଛି, ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦାଳୟ, ପଦ୍ମେ ପଦ୍ମାଳୟ। ଏଥିରେ କେଉଁ ଅଳଙ୍କାର ରହିଛି ନା ଏଥିରେ ଆପଣମାନଙ୍କର ଉପମା ଅଳଙ୍କାରଟି ରହିଛି। ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ସମସ୍ତ ପଦଟି ଆପଣଙ୍କର ଏଇଟା ସମକ୍ଷ ହେବ, ସମକ୍ଷ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ଯଦି 11 ନମ୍ବର କୋଶ୍ଚିନ୍କୁ, ଯତି ପଢ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଦେଖନ୍ତୁ, ଏ ଯେଉଁ ଯତି ପଢ଼ିବା ରୂଢ଼ିଟି ଆପଣଙ୍କର ପସନ୍ଦ କରିବା ଏ ଅର୍ଥରେ ପ୍ରଚଳିତ। ଦେନ୍ ଯିବା 12 ନମ୍ବର କୋଶ୍ଚିନ୍କୁ, ଖାଇବାକୁ ପୁତ୍ର ଗଲା ମଥୁରପୁରକୁ, ରେଖାଙ୍କିତ ଅଂଶଟି ଆପଣଙ୍କର କେଉଁ ପଦ ହେବ? ଆପଣଙ୍କର ବିଶେଷ୍ୟ, ବିଶେଷଣ ନା ଆପଣଙ୍କର କ'ଣ? ତ ଖାଇବାର ପୁତ୍ର ମାନେ ଏଇଥିରେ ମାନେ କାହାକୁ ଇଣ୍ଡିକେଟ୍ କରାଯାଇଛି ନା ଏଇଟା ଆପଣଙ୍କର ଶ୍ରୀକୃଷ୍ଣଙ୍କୁ ଇଣ୍ଡିକେଟ୍ କରାଯାଇଛି। ତ ଆପଣଙ୍କର ଅପସନ୍ ନମ୍ବର ସି ବିଶେଷ୍ୟ ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଆପଣ ଦେଖ, ଛଇ ଦେଖେଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖେଇବା, ଛଇ ଦେଖେଇବା ମାନେ ଭଙ୍ଗୀ ଦେଖେଇବା। ଦେଖନ୍ତୁ, ମାନେ ଛଇ ଦେଖା ନେଲା ଆଉ ଯେମିତି କହନ୍ତିନି ଗୋଟେ, ସେ ଅର୍ଥରେ ତ ଭଙ୍ଗୀ ଦେଖେଇବା ହେବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଶିଷ୍ୟ ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଷଣ୍ଢକୁ ପଘା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ, କୁ, କୁଙ୍କୁ, ମାନଙ୍କୁ ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ଡାଇରେକ୍ଟ ରାଇଟ୍ ମାରିଦେଲେ ଆପଣ, ଏଇଟା ପରଫେକ୍ଟ କଥା। 16 ନମ୍ବର ଦେଖନ୍ତୁ, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏଇଟା ଆପଣଙ୍କର ବହୁବ୍ରୀହି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ସତ୍ୱବିଧି ଆପଣଙ୍କର ଏଇଟା ଆପଣଙ୍କର ଅନୁସରଣ ହେବ ରାଇଟ୍ ଆନ୍ସର୍। ଓକେ, ଠିକ୍ ଅଛି, ଏଥିରେ ଠିକ୍ ଅଛି। ଅଣତ୍ୱ ବିଧି ଆପଣଙ୍କର ଯେଉଁ ସତ୍ୱ ବିଧି ରହିଛି ସେ ଭିତରୁ ଆପଣ ଚେକ୍ କରିବେ, ଅନୁସରଣ ଏଥିରେ ରାଇଟ୍ ଅଛି, ବଟ୍ ଉପରୋକ୍ତ ଯେଉଁ ରହିଛି ତିନିଟି, ସେଥିରେ ତାର ପ୍ରୟୋଗ ଠିକ୍ ନାହିଁ। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ଏଇଟା ଆପଣଙ୍କର ଡି ନମ୍ବର ଅପସନ୍ରେ ହେବ, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ଠିକ୍ ଅଛି। ଦେନ୍ ଆସନ୍ତୁ 19 ନମ୍ବର କ୍ୱେଶ୍ଚିନ୍କୁ। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାରର ବାକ୍ୟ? ଏହା ଏକ ଜଟିଳ ବାକ୍ୟ। ଦେଖନ୍ତୁ, ଜଟିଳ ବାକ୍ୟ, ଏଥିରେ ଆପଣଙ୍କର ସରଳ ବାକ୍ୟ ନୁହଁ ଏଇଟା। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କ'ଣ ହେଇଥିଲା? କଲିକତାରେ ରେଳପଥ ନଥିଲା, ମାନେ ଏଇଟା ଗୋଟେ ଜଟିଳ, ଯୌଗିକ ନୁହଁ। ଏଠି ଦୁଇଟି ବାକ୍ୟ ଯୋଡ଼ି ହେଇନାହିଁ, ଏଇଟା ଗୋଟେ ଜଟିଳ ବାକ୍ୟ। ଓକେ, ଦେନ୍ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଆପଣଙ୍କର ଖ୍ୟାତ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏ ଯେଉଁ ନମ୍ବରଟା ଏଇଟା ଓଟିଇଟିରେ ମଧ୍ୟ ଆପଣଙ୍କର ଆସିଥିଲା, ତ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଓକେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଅନ୍ୟ ସବଜେକ୍ଟ ଗୁଡ଼ିକର ଆନ୍ସର୍ କି। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କିଛି ସମୟ ପରେ ଆପଣମାନଙ୍କୁ ଆଉ ସମସ୍ତ ଆନ୍ସର୍ କି ଆପଣମାନେ ପାଇଯିବେ। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର, ଧନ୍ୟବାଦ।